ବରଗଡ଼ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ସଂଘ ତରଫରୁ ସ୍ଥାନୀୟ ସଂଘ କାର୍ଯ୍ୟାଳୟଠାରେ ସଂଘର ସଦସ୍ୟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 1 ତାରିଖ ଥାନା ଛକଠାରେ ଶ୍ରମିକ ଦିବସ ପାଳନ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ବରଗଡ଼ ଜିଲ୍ଲାକୁ ବଙ୍ଗଳାଦେଶରୁ ଶ୍ରମିକମାନେ ଆସି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ଯାହାଫଳରେ ଜିଲ୍ଲାର ଶ୍ରମିକମାନେ କାର୍ଯ୍ୟ ପାଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସନ୍ତା 2 ତାରିଖ ବରଗଡ଼ ଆରକ୍ଷୀ ଅଧ୍ୟକ୍ଷ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ସଭାପତି ସପନ କୁମାର ଦାସ, ସଂଘର ମୁଖପାତ୍ର ପ୍ରବୀଣ କୁମାର ରଥ ଓ ସମ୍ପାଦକ ବୀର ନଟେଶଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
आपका हिसाब से नहीं, आपको जैसा अच्छा लगा ऐसा बोलो। ऐसा कोई इसमें कोई रिटर्न डॉक्यूमेंट नहीं है।
ଭାଇ।
बाकी लेकिन ସମସ୍ୟା ତ ବହୁତ କିଛି ଅଛି ଆମର, ଯେତିକି ମିସ୍ତ୍ରୀ ଭାଇମାନଙ୍କୁ ଯେତିକି ଏ ବାଲେ ମାନେ ଅଛନ୍ତି, ସମସ୍ତେ ସମସ୍ୟା ଏଇଟା ଲାଗି ରହିছে।
ସମସ୍ୟା
ବାହାରେ ଲୋକମାନେ ଆସିକି ସେନ କାମ କରୁଛନ୍, ଆମର ଲୋକାଲ ଲୋକମାନେ ଯେନ୍ ହଉଛନ୍ ସେମାନେ କାମ ନାଇଁ ପାଇପାରବାର ଆଉ କାମ କରି ବି ନାଇଁ ପାରବାର। କାଇଁ ଲାଗି ସେମାନେ କରି ଦଉଛନ୍, ଏତେ ଟାକା ତ ମଜୁରୀ ତ ସବୁ ପଲେଇ ଯାଉଛେ, ମଜୁରୀ ସବୁ କମରେ ଦଉଛନ୍, କେନ୍ତା କରୁଛନ୍ ଆମେ ତ ନିଜେ ବି ଜାଣି ନାଇଁ ପାରବାର।
1 ତାରିଖ चालू हो गया। 1 ତାରିଖ ଶ୍ରମିକ ଦିବସରେ ଆମେ ଥାନା ଛକକେ ଯାଇକିରି ସମସ୍ତଙ୍କୁ ମିଷ୍ଟାନ୍ନ ବାଣ୍ଟମା, ହେଲା। ଯେତେ ଭାଇମାନେ ଅଛନ୍ ଆଗରୁ ସବୁକୁ ଇନଫର୍ମ କରାହେଇଛି। ଆଉ 2 ତାରିଖ ମୁଖ୍ୟ କଥା ହେଲା ଆମର ଯେନ୍ କାମ ବାବଦରେ ଯେନ୍ ସମସ୍ୟା ହଉଛେ ଯେ ଆମକୁ କାମ ଅଭାବ ମାନେ ନାଇଁ ମିଲବାର ଟୋଟାଲ। ଏଥିଲାଗି ଯେ ବାହାରୁ ଯେନ୍ ପ୍ରବାସୀ ଆସିକିରି ଆମର ଯେନ୍ ପ୍ରବାସୀ ଆସିକିରି ଯେନ୍।
ଆପଣଙ୍କର ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ସପନ ଦାସ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ମୁଁ ପ୍ରେସିଡେଣ୍ଟ ଆଜ୍ଞା।
ଆଜି ଯେନ୍ ପ୍ରସ୍ତୁତି ବୈଠକ ନେଇଥିଲା, ସେଟା କେନ୍ଟାକେ ନେଇକରି ସେ ପ୍ରସ୍ତୁତି ବୈଠକଟା ଥିଲା?
ଆଜ୍ଞା, ଆମର୍ ବରଗଡ଼ରେ ବାଂଲାଦେଶୀ ମାନେ ଆସିକିରି କାମ କରି ବସଲେନ, ଯେନ୍ ମାନଙ୍କର ପାଖେ ତାଙ୍କର ପରିଚୟ ପତ୍ର ନାଇଁନ, ଯେନ୍ ମାନେ ଛୋଟ ଛୁଆମାନଙ୍କୁ ଧରିକିରି ଆସିକିରି କାମ କରଉଛନ୍, ଯେନ୍ଥିର୍ ଲାଗି ବରଗଡ଼େ ଆଜ କ୍ରାଇମ୍ ବଢ଼ି ବସଲାନ, ଯେନ୍ଥିର୍ ଲାଗି କି ଆମର୍ ବରଗଡ଼ର ମଜଦୁର ମାନଙ୍କର ପାଖେ କାମ କମି ବସଲାନ, ସେମାନେ ଭୁକେ ମରି ବସଲେନ। ତ ସେଥିର୍ ଲାଗି ସେ ତାର ଉପରେ ଆମେ ଗୋଟେ ମେମୋରେଣ୍ଡମ୍ ଦେମୁ। ଆଗାମୀ 2 ତାରିଖ ସୋମବାର ଦିନ ସକାଳୁ 7:30 ବଜେ ବରଗଡ଼ ଟାଉନ ଥାନା ଛକେ ଆମେ ଜମା ହେମା, ଆଉ ସମସ୍ତେ ଯାଇକରି କଲେକ୍ଟର ମ୍ୟାଡ଼ମକୁ ଆଉ SP ଆଜ୍ଞାକୁ ଆଉ DLO ଆଜ୍ଞାକୁ ମେମୋରେଣ୍ଡମ୍ ଦେମା। ଆମର ଦାବିପତ୍ର ତାର ଉପରେ କହିକରି ଦେଇକରି ଆମେ କହେମା କି ସବୁକେ ବନ୍ଦ କରାଯାଉ। ଯଦି ବନ୍ଦ ନା କରାଯିବା ବେଲେ ବରଗଡ଼ର ଲୋକ ଲାଷ୍ଟକେ ଦାଦନ ଖଟିଯିବା ଲାଗି ପଡ଼ବା, ବରଗଡ଼ ମଜଦୁର ମାନଙ୍କୁ ବାହାରକେ ଯାଇକରି ଦାଦନ ଖଟବା ଲାଗି ପଡ଼ବା। ହେଥିର୍ ଲାଗି ମୋର୍ ସବୁ ମଜଦୁର ଭାଇମାନଙ୍କୁ ଅନୁରୋଧ, ସୋମବାର ଦିନ 2 ତାରିଖ ଥାନା ଛକେ ଜମା ହେମା ସକାଳୁ 7:30 ବଜେ ଆଉ ମେମୋରେଣ୍ଡମ୍ ଦେଇଯିମା।
ଆପଣଙ୍କର ପରିଚୟ ଦେବେ।
ନମସ୍କାର, ମୋ ନାଁ ପ୍ରବୀଣ କୁମାର ରଥ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଁ ମୁଖପାତ୍ର ଅଛି।
ଆପଣ ଆଜି ଯେନ୍ ପ୍ରସ୍ତୁତି ବୈଠକଟି ଥିଲା, ସେଟା କାଣାକି ନେଇକରି ପ୍ରସ୍ତୁତି ବୈଠକଟା ବସିଥିଲେ?
ଆଜି ଆମର ଏଇ ୟୁନିୟନ ଅଫିସରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଆମେ 1 ତାରିଖ ଦିନ ଲେବର ଡେ ଅଛି ବା ଶ୍ରମିକ ଦିବସ ଅଛି। ସେଥିପାଇଁ ଆମେ ଥାନା ଛକରେ ସବୁ ଭାଇ, ଶ୍ରମିକ ଭାଇ ଏବଂ ଆମ ଠିକାଦାର ଭାଇ ସମସ୍ତଙ୍କୁ ନେଇକରି ତେଣୁ ଆମେ ମାନେ ଲେବର ଡେକୁ ଆମେ ଭଲ ଭାବରେ ପାଳନ କରିବୁ ଏବଂ ମିଷ୍ଟାନ୍ନ ବଣ୍ଟନ କରିବାର ବ୍ୟବସ୍ଥା ବି ଆମେ ରହିଛି। ସମସ୍ତଙ୍କୁ ମୋର କହିବାର ନିବେଦନ ଏ ଯେ ସମସ୍ତେ ଆସି ସେଇଦିନ ପହଞ୍ଚନ୍ତୁ ଏବଂ ଆମର ଏ ଶ୍ରମିକ ଦିବସକୁ ମାନେ ଖୁସିରେ ପାଳନ କରାଯାଉ। ନମସ୍କାର।